ଆଇପିଏଲ୍ ରିଟେନସନ୍ ପାଖେଇ ଆସୁଛି। ଫ୍ୟାନ୍ ମାନେ ଅସ୍ତବ୍ୟସ୍ତ ହୋଇଗଲେଣି। ତାଙ୍କର ଫେଭରାଇଟ୍ ଟିମ୍ କାହାକୁ ରିଟେନସନ୍ ରଖିବ ଏଥର ଆଇପିଏଲ୍, ଅର୍ଥାତ୍ 2026 ଆଇପିଏଲ୍ରେ? ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁମ୍ବାଇ ଇଣ୍ଡିଆନ୍ସର 2026 ପାଇଁ ରିଟେନସନ୍ ଲିଷ୍ଟ କ'ଣ ହେବ, ସେ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ଜଣେ ଫ୍ୟାନ୍ସ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ ଗୋଟେ ସେୟାର କରନ୍ତୁ। ମୋଷ୍ଟ ସକ୍ସେସଫୁଲ ଟିମ୍ ଭାବରେ ଯଦି ଆମେ କଥା ହେବା, ଚେନ୍ନାଇ ସୁପର କିଙ୍ଗ ପରେ ମୁମ୍ବାଇ ଇଣ୍ଡିଆନ୍ସ ହେଉଛି 2 ନମ୍ବର ଟିମ୍। ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଚାମ୍ପିୟନ ହେଇସାରିଛି। ଲାଷ୍ଟ ଟାଇମ୍ 2020ରେ ହେଇଥିଲା। 2020 ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ଟ୍ରଫିର ହାତ ପହଞ୍ଚି ନାହିଁ। ସେ ପ୍ରତିଥର, ଅର୍ଥାତ୍ ପାଞ୍ଚଟି ସିଜିନରେ ନିରାଶଜନକ ପ୍ରଦର୍ଶନ କରିଛି। 2025 ସିଜିନରେ ନିରାଶଜନକ ପ୍ରଦର୍ଶନ ପରେ ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କର ବିଶ୍ୱସ୍ତ ଦଳ ଉପରେ ଗୁରୁତ୍ୱ ଦେଇ ପୁନର୍ନିର୍ମାଣର ଆରମ୍ଭ ପାଇଁ ଆଇପିଏଲ୍ 2026 ପୂର୍ବରୁ ରିଟେନ୍ ହେଇଥିବା ପ୍ଲେୟାରଙ୍କ ତାଲିକା ଘୋଷଣା କରିଛି। ଗତ ବର୍ଷ ପ୍ଲେ ଅଫ୍ରେ ପଞ୍ଜାବ କିଙ୍ଗସ୍ ପାଖରୁ ହାରିଯାଇଥିବା five Times champion Mumbai Indians IPL 2026 ପାଇଁ ମିନି ଅକ୍ସନରେ ପ୍ରବେଶ କରିବା ସମୟରେ ଏକ୍ସପିରିଏନ୍ସ ତାରକାଙ୍କ ସହିତ ପ୍ରତିଶ୍ରୁତିବଦ୍ଧ ଯୁବ ଖେଳାଳିଙ୍କ ଉପରେ ନଜର ରଖିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ 2026 ଆଇପିଏଲ୍ ପାଇଁ ତ ରିଟେନ୍ ପ୍ଲେୟାର ଲିଷ୍ଟ ଯଦି କଥା କହିବା, ତ ରିଟେନ୍ରେ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା, ତ କ୍ୟାପ୍ଟେନ୍ ହେଇପାରନ୍ତି ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା, ନମନ ଧୀର, ରିୟନ ରିକଲ୍ଟନ, ତିଲକ ବର୍ମା, will Jacks, Ashwini Kumar, Trent Boult ଆଉ ଜସପ୍ରୀତ ବୁମରା। ମୁମ୍ବାଇ ଇଣ୍ଡିଆନ୍ସ ଟାଟା ଆଇପିଏଲ୍ 2025ରେ ଆଠଟି ମ୍ୟାଚ୍ ବିଜୟ ହୋଇଥିଲା, କିନ୍ତୁ ଅନଫର୍ଚୁନେଟଲି ପଞ୍ଜାବ କିଙ୍ଗସ୍ ଠାରୁ ପରାସ୍ତ ହୋଇ ଆଇପିଏଲ୍ ରାସ୍ତା ସମାପ୍ତ କରିଥିଲା। ତ ବର୍ତ୍ତମାନ ଆମେ ଯେଉଁ ରିଟେନ୍ ରହିଥିବା ପ୍ଲେୟାରଙ୍କ ଲିଷ୍ଟ ମୁଁ ଆପଣଙ୍କ ସହ ସେୟାର କଲି, ସେମାନଙ୍କ ବିଷୟରେ ଟିକେ ଟିକେ କଥା ହେଇଯିବା। ତ ପ୍ରଥମେ କଥା ହେବା ମୁମ୍ବାଇ ଇଣ୍ଡିଆନ୍ସର ରିସେଣ୍ଟ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଇପିଏଲ୍ 2025 ସିଜନ୍ କଥା କହିଲେ ବହୁତ ଇଭେଣ୍ଟଫୁଲ୍ ଥିଲା। ସେ କରେଣ୍ଟଲି କ୍ୟାପ୍ଟେନ୍ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର। ସେ 15ଟି ମ୍ୟାଚ୍ ଖେଳିଥିଲେ 2025ରେ, 224 ରନ୍ କରିଥିଲେ 24.89 ଆଭରେଜରେ। ଷ୍ଟ୍ରାଇକ୍ ରେଟ୍ ଥିଲା 163.50। ତାଙ୍କର ହାଇଏଷ୍ଟ ସ୍କୋର ଥିଲା 48, ଯାହାକି ଆରସିବି ବିରୁଦ୍ଧରେ ଆସିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 14ଟି ୱିକେଟ୍ ନେଇଥିଲେ। ତାପରେ ଆମେ କଥା ହେବା ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ। ସୂର୍ଯ୍ୟକୁମାର ଯାଦବ ଯିଏ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି, ତାଙ୍କର ଟାଟା ଆଇପିଏଲ୍ 2025 ସିଜନ୍ ବହୁତ ଜବରଦସ୍ତ ଥିଲା। ସେ 16ଟି ମ୍ୟାଚ୍ରେ 717 ରନ୍ କରିଥିଲେ 65.18 ଆଭରେଜରେ ଏବଂ ଷ୍ଟ୍ରାଇକ୍ ରେଟ୍ ଥିଲା 167.9। ପାଞ୍ଚଟି ହାଫ୍ ସେଞ୍ଚୁରୀ ଲଗାଇଥିଲେ। ତାଙ୍କର ହାଇଏଷ୍ଟ ଥିଲା 73 ରନ୍ not out. ସେ ମୋଷ୍ଟ ଭ୍ୟାଲୁଏବଲ୍ ଆୱାର୍ଡ ମଧ୍ୟ ପାଇଥିଲେ 2025 ଆଇପିଏଲ୍ରେ। ତେବେ ଆମେ କଥା ହେବା ରୋହିତ ଶର୍ମାଙ୍କ ବିଷୟରେ। ରୋହିତ ଶର୍ମା ଆଇପିଏଲ୍ 2025ରେ ଜବରଦସ୍ତ ଖେଳିଥିଲେ। ସେ 15ଟି ମ୍ୟାଚ୍ରେ 418 ରନ୍ କରିଥିଲେ 29.86 ଆଭରେଜରେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 149.29। ଚାରିଟା ହାଫ୍ ସେଞ୍ଚୁରୀ ଲଗାଇଥିଲେ। ହାଇଏଷ୍ଟ ଥିଲା 81 ରନ୍। ତାପରେ ଆମେ କଥା ହେବା ୟଙ୍ଗଷ୍ଟାର ନମନ ଧୀରଙ୍କ ବିଷୟରେ। ନମନ ଧୀର ଟାଟା ଆଇପିଏଲ୍ 2025ରେ ଇମ୍ପ୍ରେସିଭ୍ ତାଙ୍କର ନକ୍ ଥିଲା। ସେ 16ଟି ମ୍ୟାଚ୍ରେ 252 ରନ୍ କରିଥିଲେ 31.50 ଆଭରେଜରେ। ଷ୍ଟ୍ରାଇକ୍ ରେଟ୍ ଥିଲା 182.61। ଲାଷ୍ଟକୁ ଆସି ପ୍ରବଳ ଛେଚୁଥିଲେ, ମ୍ୟାଚ୍ର ମୁଡ ଚେଞ୍ଜ କରିଦେଇଥିଲେ। ତାଙ୍କର ହାଇଏଷ୍ଟ ସ୍କୋର ଥିଲା ଟାଟା ଆଇପିଏଲ୍ 25ରେ 46 ରନ୍। ତ ଏବେ ଆମେ କଥା ହେବା ମୁମ୍ବାଇ ଇଣ୍ଡିଆନ୍ସର ଓପନର ରିଆନ୍ ରିକଲ୍ଟନଙ୍କ ବିଷୟରେ। ରିଆନ୍ ରିକଲ୍ଟନଙ୍କର ଆଇପିଏଲ୍ 2025 ସିଜନ୍ ବି ଭଲ ଯାଇଥିଲା। ସେ 14ଟି ମ୍ୟାଚ୍ରେ 388 ରନ୍ କରିଥିଲେ 29.85 ଆଭରେଜରେ। ଷ୍ଟ୍ରାଇକ୍ ରେଟ୍ ଥିଲା 150.97। ତାଙ୍କର ହାଇଏଷ୍ଟ ସ୍କୋର ଥିଲା 62 ରନ୍ not out. ସେ ତିନିଟା ହାଫ୍ ସେଞ୍ଚୁରୀ ଲଗାଇଥିଲେ। ତ ଏବେ ଆମେ କଥା ହେବା ତିଲକ ବର୍ମାଙ୍କ ବିଷୟରେ। ତିଲକ ବର୍ମା ଆଇପିଏଲ୍ 2025ରେ ତାଙ୍କର ସିଜନ୍ ବି ଜବରଦସ୍ତ ଯାଇଥିଲା। ସେ 16ଟି ମ୍ୟାଚ୍ରେ 343 ରନ୍ କରିଥିଲେ 31.18 ଆଭରେଜରେ। ଷ୍ଟ୍ରାଇକ୍ ରେଟ୍ ଥିଲା 138.31। ଦୁଇଟା ହାଫ୍ ସେଞ୍ଚୁରୀ ଲଗାଇଥିଲେ। ହାଇଏଷ୍ଟ ଥିଲା ତାଙ୍କର 59। ତ ଏବେ ଆମେ କଥା ହେବା ଅଲରାଉଣ୍ଡର will ଜାକ୍ସଙ୍କ ବିଷୟରେ। ସେ ଟୋଟାଲ 13ଟି ମ୍ୟାଚ୍ ଖେଳିଥିଲେ। 13ଟି ମ୍ୟାଚ୍ରେ 233 ରନ୍ କରିଥିଲେ। ତାଙ୍କର ଆଭରେଜ ଥିଲା 23.30। ଷ୍ଟ୍ରାଇକ୍ ରେଟ୍ ଥିଲା 135.47। ତାଙ୍କର ହାଇଏଷ୍ଟ ସ୍କୋର ଥିଲା 53। Will Jacks 2025 ଆଇପିଏଲ୍ରେ ବ୍ୟାଟିଂ ଅପେକ୍ଷା ବୋଲିଂରେ ଅଧିକା ଇମ୍ପାକ୍ଟ ପକାଇଥିଲେ। ସେ 14 ଓଭର ବୋଲିଂ କରି 6 ୱିକେଟ୍ ନେଇଥିଲେ। ତ ଏବେ ଆମେ କଥା ହେବା ପଞ୍ଜାବର ୟଙ୍ଗଷ୍ଟାର ଅଶ୍ୱିନୀ କୁମାରଙ୍କ ବିଷୟରେ। ଅଶ୍ୱିନୀ କୁମାର ଟାଟା ଆଇପିଏଲ୍ 2025ରେ 7ଟା ମ୍ୟାଚ୍ରେ 11ଟା ୱିକେଟ୍ ନେଇଥିଲେ। ତାଙ୍କର ଆଭରେଜ ଥିଲା 21.09। ଇକୋନୋମି ରେଟ୍ ଥିଲା 11.32। ତାଙ୍କର ବେଷ୍ଟ ବୋଲିଂ ପରଫର୍ମାନ୍ସ ଥିଲା 24 ରନ୍ ଦେଇ ଚାରିଟା ୱିକେଟ୍, ଯାହାକି କେକେଆର୍ ଏଗେନଷ୍ଟ ଆସିଥିଲା। ତ ଏବେ ଆମେ କଥା ହେବା ଏକ୍ସପିରିଏନ୍ସ ଟ୍ରେଣ୍ଟ ବୋଲ୍ଟଙ୍କ କଥା। ଟ୍ରେଣ୍ଟ ବୋଲ୍ଟ ମୁମ୍ବାଇ ଇଣ୍ଡିଆନ୍ସର ଗଡ଼ ଥିଲେ। 2025ରେ ସେ ଜବରଦସ୍ତ ବୋଲିଂ କରିଥିଲେ। ବୋଲ୍ଟ 16ଟି ମ୍ୟାଚ୍ ଖେଳିଥିଲେ। 16ଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇଥିଲେ 23.50 ଆଭରେଜ ଏବଂ ଇକୋନୋମି ରେଟ୍ 8.97ରେ। ତାଙ୍କର ବେଷ୍ଟ ପରଫର୍ମାନ୍ସ ସନରାଇଜର୍ସ ହାଇଦ୍ରାବାଦକୁ ଆସିଥିଲା, ଯେଉଁଠି ସେ 26 ରନ୍ ଦେଇ ଚାରିଟା ୱିକେଟ୍ ନେଇଥିଲେ। ତେବେ ଆମେ କଥା ହେବା ବୁମ୍ ବୁମ୍ ବୁମରା, ଜସପ୍ରୀତ ବୁମରାଙ୍କ ବିଷୟରେ। ସେ 18ଟି ୱିକେଟ୍ ନେଇଥିଲେ 12ଟି ମ୍ୟାଚ୍ରେ। ତାଙ୍କର ଆଭରେଜ ଥିଲା 17.56, ଇକୋନୋମି ଥିଲା 6.68। ତାଙ୍କର ବେଷ୍ଟ ବୋଲିଂ ଥିଲା 22 ରନ୍ ଦେଇ ଚାରିଟା ୱିକେଟ୍, ଯାହାକି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏଗେନଷ୍ଟ ଆସିଥିଲା। ସବୁଠୁ ଚିପା ବୋଲର, ଚିପି ଚିପି ରନ୍ ଦିଅନ୍ତି, ତାଙ୍କୁ ତ କେହି ପଡ଼ି ପାରନ୍ତିନି। ଆଉ ତ ଏଇଟା ଥିଲା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ରିଟେନସନ ଲିଷ୍ଟର ପ୍ଲେୟାର ଲିଷ୍ଟ। ତ ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଆଉ କାହାକୁ ରିଟେନ୍ ରଖିବ ଏଥର 2026 ଆଇପିଏଲ୍ ପାଇଁ? ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ।